ପୁରୀ ପେଣ୍ଠକଟାରେ ଜଗନ୍ନାଥ ଷ୍ଟାଡିୟମ ଇଣ୍ଡୋର ହଲ୍ର ଶିଳାନ୍ୟାସ। ଏହାର ଶିଳାନ୍ୟାସ କରିଛନ୍ତି ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି। କେନ୍ଦ୍ର ସରକାରଙ୍କ କ୍ରୀଡ଼ା ଓ ଯୁବ ସେବା ମନ୍ତ୍ରାଳୟ ପକ୍ଷରୁ 7.5 କୋଟି ଟଙ୍କାର ନିର୍ମାଣ ହେବାକୁ ଯାଉଛି ଏହି ଷ୍ଟାଡିୟମ। ସେଥିମଧ୍ୟରୁ 3.5 କୋଟି ଟଙ୍କାରେ ଇଣ୍ଡୋର ହଲ୍ ଏବଂ 4 କୋଟି ଟଙ୍କାରେ ଆଉଟଡୋର ଷ୍ଟାଡିୟମ ନିର୍ମାଣ କରାଯିବ। ଇଣ୍ଡୋର ହଲ୍ ଆସନ୍ତା ଡିସେମ୍ବର ସୁଦ୍ଧା ଶେଷ ହେବାକୁ ଥିବାବେଳେ ଆଉଟଡୋର ଷ୍ଟାଡିୟମ 2019 ଜୁଲାଇ ସୁଦ୍ଧା ନିର୍ମାଣ ଶେଷ କରାଯିବାକୁ ଖସଡ଼ା ପ୍ରସ୍ତୁତ କରାଯାଇଛି। କାର୍ଯ୍ୟକ୍ରମରେ ଜିଲ୍ଲାପାଳଙ୍କ ସମେତ ବହୁ ଖେଳାଳି ଏବଂ ଖେଳପ୍ରେମୀ ଉପସ୍ଥିତ ରହିଥିଲେ।
ଇଣ୍ଡୋର ଷ୍ଟାଡିୟମର ଆଜି ଶିଳାନ୍ୟାସ ହେଇଛି ଏବଂ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି ଏବଂ ଲକ୍ଷ୍ୟ ରଖାଯାଇଛି ଆସନ୍ତା ଡିସେମ୍ବର ସୁଦ୍ଧା ଏହାର କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ଏବଂ ଏହି ପରିସର ଭିତରେ ମଧ୍ୟ ଇଣ୍ଡୋରକୁ ଲାଗିକିରି ଆଉଟଡୋର ଷ୍ଟାଡିୟମଟି ରହିବ ଏବଂ ସେ ତା ପାଇଁ DPR ପ୍ରସ୍ତୁତ ହେଇଛି, ତା ପାଇଁ ଅର୍ଥର ବ୍ୟବସ୍ଥା ହେଇସାରିଛି।
ଗୋଟେ ଇଣ୍ଡୋର ଷ୍ଟାଡ଼ିୟମ୍ ଭିତରେ ଚାରିଟା ବ୍ୟାଡ଼ମିଣ୍ଟନ ହେବ, 240 ଲୋକଙ୍କ ପାଇଁ ସିଟିଂ ଆରେଞ୍ଜମେଣ୍ଟ ହେବ, ସେ VIP enclosure ରହିବ, ତେବେ କମନ୍ ଦର୍ଶନ ରହିବ, କୋଚ୍ଙ୍କ ପାଇଁ ଜାଗା ରହିବ, ପିଲାଙ୍କ ପାଇଁ ବେଷ୍ଟ ଟଏଲେଟ୍ ବି।